ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହେଉ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଶୁଭ ସକାଳ ସମୟରେ ଆପଣମାନଙ୍କୁ ପ୍ରଭୁଙ୍କ ମହାନାମରେ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଲେବି ପୁସ୍ତକ 14 ପର୍ବ 11 ପଦରେ ଏମିତି ଲେଖା ହେଇଛି, ତହିଁ ଶୁଚିକାରୀ ଯାଜକ ସେହି ଶୋଧନୀୟ ଲୋକଙ୍କୁ ସେହି ସବୁ ଦ୍ରବ୍ୟ ନେଇ ସମାଗମ ତମ୍ବୁ ଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ସ୍ଥାପନ କରିବ। 14 ପଦ, ଏ ଉତ୍ତରେ ଯାଜକ ସେହି ଦୋଷାର୍ଥକ ବଲିର କିଛି ରକ୍ତ ନେବ। ପୁଣି ଯାଜକ ସେହି ଶୋଧନୀୟ ଲୋକର ଦକ୍ଷିଣ କର୍ଣ୍ଣର ପ୍ରାନ୍ତରେ ଓ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଲିରେ ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲିରେ ତାହା ଲଗାଇବ। 17ରେ ମଧ୍ୟ, ପୁଣି ଯାଜକ ଆପଣା ହସ୍ତକୃତ ଅବଶିଷ୍ଟ ତୈଳ ନେଇ ସେହି ଶୋଧନୀୟ ଲୋକର ଦକ୍ଷିଣ କର୍ଣ୍ଣ ପ୍ରାନ୍ତରେ ଓ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲିରେ ଓ ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଲିରେ ଲାଗିଥିବା ଦୋଷାର୍ଥକ ବଲିର ରକ୍ତ ଉପରେ ଲଗାଇବ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଏହି ସ୍ଥାନରେ ଯେଉଁ ବାକ୍ୟ ଲେଖା ହେଇଅଛି, ଇସ୍ରାଏଲ ସମାଜରେ ଯେଉଁମାନେ ଯେକୌଣସି ମାନେ ହେଲେ କୁଷ୍ଠ ରୋଗ ହେଇଥିବେ, ସେମାନେ ଯେମିତି ପବିତ୍ର ହୋଇପାରିବେ, ସେଇ ବିଷୟ ସ୍ଥାନରେ ଲେଖା ହେଇଅଛି। ଯେଉଁମାନେ ପବିତ୍ର ହେବା ପାଇଁ ଚେଷ୍ଟା କରେ, ପବିତ୍ର ପାଇବା ପାଇଁ ଚେଷ୍ଟା କରେ, ସେମାନଙ୍କ ପ୍ରତି ଯେଉଁ ଶୁଚି କରିବାର ଯାଜକ ଯାହା କାର୍ଯ୍ୟ କରିବାର ଅଛି, ସେ ବିଷୟ ଲେଖାଥାଏ। ଆମେ ପାଠନ କରିଥିବା ଏହି ବାକ୍ୟରେ ପ୍ରିୟମାନେ, ବିଶେଷ ଭାବରେ ଯେଉଁମାନେ ସେ ପବିତ୍ରତ ହେବା ସେ ନିୟମରେ ଯାଜକ କ'ଣ କରିବାର ଅଛି, ମାନେ ସେ ଦୋଷାର୍ଥକ ବଲି ଯେଉଁ ବଲି ଦେଇଥିବେ, ସେ ବଲି ପଶୁର ରକ୍ତକୁ ନେଇ ଯେଉଁମାନେ ପବିତ୍ର ପାଇବା ଲୋକମାନେ, ଶୋଧନୀୟ ଲୋକ ଅଛନ୍ତି, ତାହାଙ୍କ କୁଡ଼ି କର୍ଣ୍ଣ ପ୍ରାନ୍ତରେ ସେ ରକ୍ତକୁ ଲଗାଇବାର ଅଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲିରେ ସେହି ରକ୍ତ ଲଗାଇବାର ଅଛି। ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲିରେ ମଧ୍ୟ ସେହି ରକ୍ତ ଲଗାଇବାର ଅଛି, ତୈଳ ମଧ୍ୟ ଲଗାଇବାର ଅଛି। ତଦ୍ୱାରା ସେ ପବିତ୍ରତା ପାଇପାରିବେ, ତାର ଦୋଷ ପ୍ରାୟଶ୍ଚିତ ହେବ ବୋଲି ବାକ୍ୟରେ ଲେଖା ହେଇଅଛି। ଠିକ୍ ସେହି ପ୍ରକାର ପ୍ରିୟମାନେ, ଯାଜକମାନଙ୍କୁ ପ୍ରତିଷ୍ଠିତ କରିଥିବା ବେଳେ ମଧ୍ୟ ସେଇ ରୂପେ ବାକ୍ୟକୁ ଆମ୍ଭେମାନେ ଦେଖିପାରିବୁ। ଦେଖନ୍ତୁ, ଲେବି ପୁସ୍ତକରେ ସେଇ ବିଷୟ ମଧ୍ୟ ଲିଖିତ ହୋଇଅଛି। ଲେବି ପୁସ୍ତକରେ 8 ପର୍ବ 23 24ରେ ଏମିତି ଲେଖା ହେଇଅଛି, ଆଉ ସେ ତାଙ୍କୁ ବଧ କଲେ। ତହୁଁ ମୋଶେ ତାହାର କିଛି ରକ୍ତ ନେଇ ହାରୋଣଙ୍କର ଦକ୍ଷିଣ କର୍ଣ୍ଣ ପ୍ରାନ୍ତରେ ଓ ତାଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଲି ଉପରେ ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲି ଉପରେ ଦେଲେ। ଏ ଉତ୍ତରେ ସେ ହାରୋଣଙ୍କର ପୁତ୍ରଗଣଙ୍କୁ ଆଣିଲେ। ତହୁଁ ମୋଶା ସେହି ରକ୍ତର କିଛି ନେଇ ସେମାନଙ୍କ ଦକ୍ଷିଣ କର୍ଣ୍ଣ ପ୍ରାନ୍ତରେ ଓ ସେମାନଙ୍କ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଲି ଉପରେ, ସେମାନଙ୍କ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲି ଉପରେ ଦେଲେ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ବାକ୍ୟରେ ଲେଖା ହେଉଛି, ଏମିତି ଯାଜକମାନଙ୍କୁ ସେବା କାର୍ଯ୍ୟ ବିଷୟରେ ପ୍ରତିଷ୍ଠିତ କରିଥିବା ବେଳେ ପାପୀ ଲୋକମାନେ, ମାନେ କୁଷ୍ଠ ରୋଗୀ ସହିତ ଯେଉଁମାନେ ପୀଡ଼ିତ, ସେମାନେ ମଧ୍ୟ ପବିତ୍ର ପାଇବା ପାଇଁ, ପବିତ୍ରତା ହେବା ନିମନ୍ତେ ସେମାନଙ୍କ ବିଷୟରେ ମଧ୍ୟ କୁହାଯାଇଥିବା ବାକ୍ୟ କ'ଣ, ମାନେ ରକ୍ତକୁ ସେମାନଙ୍କ ଦକ୍ଷିଣ କର୍ଣ୍ଣ ପ୍ରାନ୍ତରେ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲିରେ, ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲିରେ ସେହି ରକ୍ତକୁ ଲଗାଇବାର ଅଛି, ସିଞ୍ଚେଇବାର ଅଛି, ସେହି ତୈଳକୁ ମଧ୍ୟ ଲଗାଇବାର ଅଛି ବୋଲି ବାକ୍ୟରେ ଲେଖା ହେଇଅଛି। କାରଣ ଏସବୁ କାର୍ଯ୍ୟକ୍ରମ କରିବାର କାରଣ କ'ଣ ମାନେ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟରେ ଏମିତି ଲେଖା ହେଇଅଛି, ସେହି ଲେବି ପୁସ୍ତକ 12 ପଦ 44 45ରେ ଏମିତି ଲେଖା ହେଉଛି, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ, ଏହେତୁ ତୁମେମାନେ ଆପଣମାନଙ୍କୁ ପବିତ୍ର କର, ତୁମେମାନେ ପବିତ୍ର ହୁଅ। ଯେହେତୁ ଆମେ ପବିତ୍ର, ତୁମେମାନେ ଭୂମିରେ ଗମନକାରୀ କୌଣସି ଘୋରଗାମୀ ଜୀବ ଦ୍ୱାରା ଆପଣଙ୍କୁ ଅଶୁଚି କରିବ ନାହିଁ। କାରଣ ତୁମମାନଙ୍କର ପରମେଶ୍ୱର ହେବା ନିମନ୍ତେ ଆମ୍ଭେ ସଦାପ୍ରଭୁ ମିଶର ଦେଶରୁ ତୁମମାନଙ୍କୁ ବାହାର କରି ଆଣିଅଛୁ। ଏ ନିମନ୍ତେ ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ପବିତ୍ର ଅଟୁ।
ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ମୁଁ ପବିତ୍ର, ସେଥିପାଇଁ ଆପଣମାନେ ମଧ୍ୟ ପବିତ୍ର ହୋଇ ଜୀବନ ଯାପନ କରିବାର ଅଛି ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଅଛି। ଏସବୁ ଏ ଲେବି ପୁସ୍ତକରେ କୁଷ୍ଠି ରୋଗ ବିଷୟ ହେଉ, ଯାଜକମାନଙ୍କର ପ୍ରତିଷ୍ଠିତ ବିଷୟ ହେଉ, ବହୁତ ପ୍ରକାର ଏସବୁ ବିଷୟରେ ବଳି ଉତ୍ସର୍ଗ କରିବା ବିଷୟ, ସବୁ ବିଷୟରେ ଅର୍ଥ ଗୋଟେ, ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର ପବିତ୍ର, ଆମେ ମଧ୍ୟ ପବିତ୍ର ହେଇ ରହିବାର ଆବଶ୍ୟକ, ପବିତ୍ର ଜୀବନ ଯାପନ କରିବାର ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ସନ୍ତାନ, ଆମେ କେମିତି ପବିତ୍ର ଜୀବନ ଯାପନ କରିବେ, ମାନେ କେମିତି ପବିତ୍ର ଜୀବନ କାଟିପାରିବେ, ମାନେ ଏ ପବିତ୍ରତା ବିଷୟରେ ଯାଜକମାନେ ମଧ୍ୟ ପ୍ରତିଷ୍ଠିତ ହୋଇ ବଞ୍ଚିବା ସମୟକୁ କେମିତି ସେମାନଙ୍କୁ ପ୍ରତିଷ୍ଠାପନ କରିବାର ଅଛି। କୁଷ୍ଠ ରୋଗଟାରୁ ମଧ୍ୟ ଯେଉଁମାନେ ପବିତ୍ର ପାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ମଧ୍ୟ କେମିତି ପବିତ୍ର କରିବାର, ଏବେ ସବୁ ବିଷୟରେ ଆମେ ବାକ୍ୟରେ ଦେଖିପାରୁଛୁ କ'ଣ ମାନେ କର୍ଣ୍ଣ, ଦକ୍ଷିଣ କର୍ଣ୍ଣ ଉପରେ ସେ ରକ୍ତକୁ ଲଗେଇବାର ଅଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ଉପରେ ମଧ୍ୟ ସେହି ରକ୍ତ ଲଗେଇବାର ଅଛି। ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲିରେ ମଧ୍ୟ ସେହି ରକ୍ତ ନହେଲେ ତେଲକୁ ଲଗେଇବାର ଅଛି ବୋଲି ବାକ୍ୟରେ ଆମେ ଦେଖିପାରୁଛୁ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ତାର ଅର୍ଥ କ'ଣ ମାନେ ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ ଏ ଜଗତରେ ସେ ଶରୀରକୁ ଧାରଣ କରି ଜୀବନ କାଟିଥିବା ବେଳେ ଦେଖନ୍ତୁ, ତାହାଙ୍କ ବିଷୟରେ ମଧ୍ୟ ଏ ରୂପେ ଈଶ୍ୱରଙ୍କ ବାକ୍ୟରେ ଲିଖିତ ହୋଇଅଛି। ଯୋହନ ସୁସମାଚାର 12 ପର୍ବ, ପ୍ରିୟମାନେ, 39-50ରେ ଏମିତି ଲେଖା ହୋଇଅଛି, କାରଣ ମୁଁ ଆପଣାଠାରୁ କହିନାହିଁ, ମାତ୍ର ମୁଁ କ'ଣ କହିବି, କ'ଣ ବ୍ୟକ୍ତ କରିବି, ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ। ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଛନ୍ତି ସେପରି କହେ। ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଏ ଜଗତରେ ଜୀବନ କାଟିଥିବେ ଗଲେ ମଧ୍ୟ ତାହାଙ୍କର କର୍ଣ୍ଣକୁ ସେ ପ୍ରତିଷ୍ଠା କଲେ। ମାନେ ସଦାପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର ଯାହା କହନ୍ତି ତାହାଙ୍କୁ ଶୁଣି ସେ କଥା ହେଉଛନ୍ତି। ପବିତ୍ର ଜୀବନ କାଟିବାର ବିଷୟରେ ଏକ ଉନ୍ନତ ବିଷୟ କ'ଣ ମାନେ ପ୍ରିୟମାନେ, ଆମେମାନେ କେମିତି ଅପବିତ୍ର ହେଇଛୁ ଏ ଜଗତରେ, ମାନେ ଅନେକ ଥର ଏମାନଙ୍କ ନିଜ କଥା କହିବା ଦ୍ୱାରା, ବିଭିନ୍ନ ପ୍ରକାର କଥା କହିବା ଦ୍ୱାରା ଆମ୍ଭେମାନେ ଅପବିତ୍ର ହେଉ। ସେଥିପାଇଁ ଯୀଶୁ ମଧ୍ୟ କହିଥିଲେ, ହେ ପ୍ରଭୁ, ମୁଁ ଅପବିତ୍ର। ଗୋଟେ ଦର୍ଶନ ପାଇଥିବା ସମୟରେ ଯିଶାଇୟ 6 ପର୍ବରେ ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଅନୁତାପ ସହିତ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଅପବିତ୍ର। କ'ଣ ପାଇଁ ମାନେ ମୁଁ ଅପବିତ୍ର, ଯେଉଁ ଅପବିତ୍ର ଓଷ୍ଠଧର ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଛି ବୋଲି କହିଥିଲେ। ହଁ ପ୍ରଭୁ, ପ୍ରିୟମାନେ, ଆମେମାନେ ଅନେକ ଥର ବିଭିନ୍ନ ପ୍ରକାର କଥା କହିବା ଦ୍ୱାରା ଆମେମାନଙ୍କ ଜୀବନ ଅପବିତ୍ର ଅଛି। ସେଥିପାଇଁ ବାକ୍ୟରେ ଲେଖା ହେଉଛି, ଆମେମାନେ ପବିତ୍ର ଜୀବନ ଯାପନ କରିବାକୁ, ପବିତ୍ର ଜୀବନ କାଟିବାକୁ ହେଲେ ଆମମାନଙ୍କ କର୍ଣ୍ଣ ପ୍ରତିଷ୍ଠା ହେଲେ, ମାନେ ସଦାପ୍ରଭୁ ପରମେଶ୍ୱରଙ୍କ ରବ କର୍ଣ୍ଣ ପ୍ରତିଷ୍ଠିତ ହେବାର ମାନେ ଜଗତିକ ବିଷୟ ଶୁଣିବାକୁ, ଜଗତିକ ବିଷୟକୁ ଶୁଣିବା ପାଇଁ ଆମେ ଇଚ୍ଛା ନ କରି ସଦାପ୍ରଭୁଙ୍କ ରବ ଶୁଣିବା ପାଇଁ ଆମମାନଙ୍କ କର୍ଣ୍ଣକୁ ପ୍ରତିଷ୍ଠା କଲେ ଆମେ ପବିତ୍ର ଜୀବନ କାଟିପାରିବୁ। ଈଶ୍ୱରଙ୍କ ରବକୁ ଶୁଣି ସେହି ବିଷୟ ଆମେ କଥା ହେବାର ଅଛି। ପ୍ରଭୁଙ୍କର କଥା ଆମମାନଙ୍କ ହୃଦୟ ସାରା ସେ ଯେତେବେଳେ ଆମେ ପ୍ରଭୁଙ୍କର ବିଷୟକୁ ଆମେ ଶୁଣିପାରିଥିବ, ସେହି ବିଷୟମାନଙ୍କ ହୃଦୟରେ ରଖିଥିବେ, ହୃଦୟରେ ଯାହା ଥିବ ତାହା ହିଁ ଆମେ କହିପାରିବୁ। ଏତିକି ନୁହେଁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କ ବିଷୟରେ ଲିଖିତ ହେଇଛି। ଦେଖନ୍ତୁ, ତାଙ୍କ ହତ ବିଷୟରେ ମଧ୍ୟ ଯୋହନ ସୁସମାଚାର 8 ପର୍ବ 28-29 ବାକ୍ୟରେ ମଧ୍ୟ ଲିଖିତ ହୋଇଅଛି। ଦେଖନ୍ତୁ, ଅତଏବ ଯୀଶୁ କହିଲେ, ଯେତେବେଳେ ତୁମ୍ଭେମାନେ ମନୁଷ୍ୟପୁତ୍ରକୁ ଉର୍ଦ୍ଧ୍ୱସ୍ଥ ଉଠାଇବେ, ସେତେବେଳେ ମୁଁ ଯେ ସେହି ବ୍ୟକ୍ତି। ମୁଁ ନିଜରୁ କିଛି ନ କରି, ବରଂ ପିତା ମୋତେ ଯେ ପ୍ରକାର ଶିକ୍ଷା ଦେଲେ, ସେହି ପ୍ରକାର ଏ ସମସ୍ତ କଥା ଯେ କହୁଛି, ଏହା ତୁମେମାନେ ବୁଝିବ। ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି। ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ସେ ରୂପେ ଯୋହନ 5 ପର୍ବ 29ରେ ମଧ୍ୟ ଲିଖିତ ହୋଇଅଛି। ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ଆପଣାର କିଛି ହିଁ କରିପାରନ୍ତି ନାହିଁ। କାରଣ ସେ ଯାହା ଯାହା କରନ୍ତି, ପୁତ୍ର ମଧ୍ୟ ସେହି ହିସାବରେ ସେ ପ୍ରକାର କରନ୍ତି। ମାନେ ଏ ବିଷୟକୁ ଆମେ ଦେଖିପାରିବେ, ପ୍ରଭୁ କହୁଛନ୍ତି, ମୁଁ ମୋର ନିଜ ଉଦ୍ଦେଶ୍ୟ ଅନୁସାରେ ଯାହା କିଛି କାର୍ଯ୍ୟ ମୁଁ କରୁନାହିଁ। ପିତା ପରମେଶ୍ୱର ଯେଉଁ କାର୍ଯ୍ୟ କରିବା ପାଇଁ ମୋତେ ପ୍ରେରଣା ଦିଅନ୍ତି, ସେହି କାର୍ଯ୍ୟ ହିଁ ମୁଁ କରେ। ମାନେ କାର୍ଯ୍ୟ କରିବାର ମାନେ ହାତକୁ ସମର୍ପିତ କରିବାର, କାର୍ଯ୍ୟକୁ ସମର୍ପିତ କରିବାର, ନିଜ ଉଦ୍ଦେଶ୍ୟକୁ, ନିଜ ଇଚ୍ଛାକୁ ସଫଳ ନ କରି ସଦାପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର, ପ୍ରଭୁ ଯୀଶୁଙ୍କ ଜୀବନରେ ପିତା ପରମେଶ୍ୱର ଯାହା ଦେଖିଥିବେ, ଯାହା କରିବା ପାଇଁ, କାର୍ଯ୍ୟ କରିବା ପାଇଁ କହିଥିବେ, କେବଳ ସେହି କାର୍ଯ୍ୟକୁ ପ୍ରଭୁ ଯୀଶୁ କରିବା ଦ୍ୱାରା ସେ ପବିତ୍ର ହେଲେ। କାରଣ ବାକ୍ୟରେ ଲେଖା ହେଉଛି, ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିବେ, ସେ ଆଜ୍ଞାକୁ ପାଳନ ନ କଲେ ପାପ। ଯେଉଁ ଆଜ୍ଞା ଦଉନଥିବେ, ସେହି କାର୍ଯ୍ୟ କରିବାର ମଧ୍ୟ ପାପ। ପବିତ୍ର ଜୀବନ କାଟିବାର ଅର୍ଥ ମାନେ ସଦାପ୍ରଭୁ ପରମେଶ୍ୱର ଯେଉଁ କାର୍ଯ୍ୟ କରିବାକୁ ଆମମାନଙ୍କୁ କହେ, ସେହି କାର୍ଯ୍ୟ କରିବାରେ ହିଁ ଦ୍ୱାରା ହିଁ ଆମେ ପବିତ୍ର ହେଇପାରିବା। ପ୍ରଭୁ ଯୀଶୁ ତାଙ୍କ ନିଜ ଇଚ୍ଛା କେବେ ବି ସଫଳ ନ କରି ପିତାଙ୍କର ଇଚ୍ଛା ଯାହା ତାହା ଶୁଣିଲେ, ତାହା ହିଁ ସେ ହାତ ଦ୍ୱାରା ତାଙ୍କର କାର୍ଯ୍ୟ ମଧ୍ୟ କଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆମମାନଙ୍କ ହାତ ସମର୍ପିତ ହେବାର ଅଛି। ମାନେ ଆମମାନଙ୍କର କାର୍ଯ୍ୟ, ଆମେ କେମିତି କାର୍ଯ୍ୟ କରୁଅଛୁ। ଠିକ୍ ସେଇ ପ୍ରକାର ଆଉ ଗୋଟେ ବିଷୟ ମଧ୍ୟ ଦେଖିବା। ଯୋହନ ସୁସମାଚାର 8 ପର୍ବ 42 ପଦରେ ମଧ୍ୟ ଲିଖିତ ହେଇଅଛି। ଦେଖନ୍ତୁ ପ୍ରିୟମାନେ, ଯୋହନ ସୁସମାଚାର 8 ପର୍ବ 42ରେ ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱର ଯଦି ତୁମମାନଙ୍କର ପିତା ହେଇଥାନ୍ତେ, ତାହେଲେ ତୁମେମାନେ ମୋତେ ପ୍ରେମ କରନ୍ତି, କାରଣ ମୁଁ ଈଶ୍ୱରଙ୍କ ଠାରୁ ଆସିଅଛି, ମୁଁ ନିଜଠାରୁ ଆସିନାହିଁ, କିନ୍ତୁ ସେ ମୋତେ ପ୍ରେରଣ କଲେ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁ ତାଙ୍କ ପାଦକୁ ମଧ୍ୟ ପ୍ରତିଷ୍ଠିତ କରିଅଛନ୍ତି। କାରଣ କ'ଣ ମାନେ ପ୍ରଭୁ ଯେଉଁ ସ୍ଥାନକୁ ଗଲେ ମଧ୍ୟ କହୁଛନ୍ତି, ଈଶ୍ୱର ମୋତେ ପ୍ରେରଣା ଦେଇଅଛନ୍ତି। ମାନେ ତାଙ୍କ ଚାଳନାକୁ ସମର୍ପିତ କଲେ, ତାଙ୍କ ଚାଳନାକୁ ସମର୍ପିତ କଲେ। ଆମେମାନେ ମଧ୍ୟ ଜଗତରେ ପବିତ୍ର ଜୀବନ କାଟିବାକୁ ହେଲେ, ପ୍ରତିଷ୍ଠିତ ହୋଇ ବଞ୍ଚିବାକୁ ହେଲେ, ଆମମାନଙ୍କର ଚାଳନାକୁ, ମାନେ ଆମମାନଙ୍କ ପାଦ ଉପରେ ରକ୍ତ ଲଗେଇବାର, ଯେ ତେଲ ଲଗେଇବାର ତାର ଅର୍ଥ କ'ଣ? ମାନେ ଆମମାନଙ୍କ ପାଦକୁ ପ୍ରତିଷ୍ଠିତ କରି, ଆମମାନଙ୍କ ଚାଳନାକୁ ପ୍ରତିଷ୍ଠିତ କରିବାର ଅଛି। ନିଜ ସ୍ଥାନକୁ ଆମେ ଚାହିଁଥିବେ ସେଇ ସ୍ଥାନକୁ ନ ଯାଇ ମାନେ ସବୁ ସର୍ବଦା ସଦାପ୍ରଭୁ ପରମେଶ୍ୱରଙ୍କ ଚାଳନାକୁ ସମର୍ପିତ ହେବା ଦ୍ୱାରା ପ୍ରଭୁ ଯୀଶୁଙ୍କ ପରି, ପ୍ରଭୁ ଯୀଶୁ ଯେ ରୂପେ ମୁଁ ପବିତ୍ର, ଆପଣମାନେ ପବିତ୍ର ଜୀବନ କାଟନ୍ତୁ ବୋଲି କହିଥିବା ପରି ଆମେ ମଧ୍ୟ ପବିତ୍ର ଜୀବନ କାଟିପାରିବେ। ଚାହୁଁଛନ୍ତି କି ଆପଣମାନେ ଏ ଜଗତରେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ? ପବିତ୍ର ଜୀବନ କାଟିବାର ଅର୍ଥ କେବଳ ଏ ଜଗତର ପାପରେ ଆମେମାନେ ନ ମିଳିବାରେ, ନ ମିଶିବାରେ ଏତିକି ନୁହେଁ। ପାପ ଆମମାନଙ୍କ ଉପରେ ନ ପଡ଼ିବା ପାଇଁ ନିଜକୁ ନିଜ ସୁରକ୍ଷିତ କରିବାର ଏତିକି ନୁହେଁ। ସେମିତି ରହିବାର ଅଛି ଆବଶ୍ୟକ ନିତାନ୍ତ। କିନ୍ତୁ ପ୍ରିୟ, ଆମେ ପ୍ରଭୁ ଯୀଶୁଙ୍କ ପରି ପବିତ୍ର ଜୀବନ କାଟିବାକୁ ହେଲେ ଆମମାନଙ୍କ କର୍ଣ୍ଣ ଉପରେ ରକ୍ତ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଲିରେ, ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଲିରେ ସେ ରକ୍ତକୁ ଲଗାଇବାର, ତେଲକୁ ଲଗାଇବାର ତାର ଅର୍ଥ କ'ଣ? ମାନେ ଆମମାନଙ୍କର କର୍ଣ୍ଣ ପ୍ରତିଷ୍ଠିତ ହେବାର ମାନେ ପ୍ରଭୁଙ୍କର ରବ ଶୁଣିବାର ଅଛି। ତାଦ୍ୱାରା ପବିତ୍ର ଜୀବନ କାଟିବାର ପାରିବ। ପ୍ରଭୁ ଆମମାନଙ୍କ ହସ୍ତରେ ପ୍ରତିଷ୍ଠିତ ମାନେ ଆମମାନଙ୍କର କାର୍ଯ୍ୟ, ସଦାପ୍ରଭୁ ଯାହା କହିଥିବେ ସେ କାର୍ଯ୍ୟ କରିବାର ଅଛି। ମାନଙ୍କ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଲିରେ ରକ୍ତ ଲଗେଇବାର ତାର ତ ଆମମାନଙ୍କର ପାଦ ପ୍ରତିଷ୍ଠିତ, ମାନେ ଆମମାନଙ୍କ ଚାଳନା ପ୍ରତିଷ୍ଠିତ ହେବାର ଅଛି। ପ୍ରଭୁ ଯାହା କହିଥିବ ତାହାକୁ ଶୁଣି ସେ ରୂପେ କାର୍ଯ୍ୟ କରି, ଯେଉଁ ଚାଳନା ପ୍ରଭୁ ଆମମାନଙ୍କୁ ଦିଏ, ସେ ରୂପେ ଆମେ ଜଗତରେ ବଞ୍ଚିବା ଦ୍ୱାରା ପବିତ୍ର ଜୀବନ କାଟିପାରିବୁ, ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଇପାରିବୁ। ଆସନ୍ତୁ ପ୍ରିୟମାନେ, ସେ ରୂପେ ପ୍ରଭୁଙ୍କ ପାଇଁ ବଞ୍ଚିବା। Praise the Lord. God bless you all. Amen.